ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗ୍ରାମ ନିକଟରେ ଗତ ବିଳମ୍ବିତ ରାତିରେ ଏକ ବରଯାତ୍ରୀ କାର୍ ପୋଖରୀ ଭିତରକୁ ଭାରସାମ୍ୟ ହରାଇ ପଶିଯାଇଥିଲା। କାର୍ ଭିତରେ ଥିବା ୭ ଜଣଙ୍କ ମଧ୍ୟରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୫ ଜଣଙ୍କ ଜୀବନ ହରାଇଛନ୍ତି। ସମସ୍ତ ମୃତାହତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଙ୍ଗୁରା ସିଂ ଗ୍ରାମର ସନ୍ତୋଷ କୁମାର ସାହୁଙ୍କର ପୁତ୍ର ଅଭିଷେକ ସାହୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ରୋହିତ କୁମାର ପୃଷ୍ଟିଙ୍କ କନ୍ୟା ସହିତ ବିବାହ କରିବା ପାଇଁ ଯାଉଥିବା ବେଳେ ଗୋଟିଏ ଗାଡ଼ି ଛାଇଁପୁରକୁ ଆସି ଅନ୍ୟ ୨ ଜଣ ବରଯାତ୍ରୀଙ୍କୁ ନେଇ ଇନ୍ଦିପୁର ରାସ୍ତା ଦେଇ ଗଲାବେଳେ ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଯାଇଥିଲା।
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତୁ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତୁ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ।
ଆମେ 5ଟା ବେଳକୁ ଖବର ପାଇଲୁ, ସେ ବାଙ୍ଗୁର ସିଂହର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁର ସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହେବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା। ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଇଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ।
ଦୁର୍ଘଟଣାଗ୍ରସ୍ତ କାରଟିକୁ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ମିଳିତ ପ୍ରଚେଷ୍ଟାରେ ପୋଖରୀରୁ ବାହାର କରିଥିଲେ। ଏହି ସମ୍ପର୍କରେ ଅଗ୍ନିଶମ ବାହିନୀଠାରୁ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୀବନ ହରାଇଥିବା ବ୍ୟକ୍ତି ବିଶେଷକୁ ପୋଷ୍ଟମର୍ଟମ ନିମନ୍ତେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏହି ଦୁଃଖଦ ଖବର ପାଇବା ପରେ ବାଙ୍ଗୁରା ସିଂ ଓ ଇନ୍ଦିପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।